ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପଣ୍ଡା ଅଫିସିଆଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ପାଖାପାଖି 25,11,000 ମହିଳାଙ୍କୁ ଏହାର ପ୍ରଥମ କିସ୍ତି 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। କିନ୍ତୁ ପାଖାପାଖି ବହୁତ ଜଣଙ୍କର ଟଙ୍କା KYC pending ରହିଅଛି ଏବଂ କିଛିଟା ତ୍ରୁଟି କାରଣରୁ ଟଙ୍କା ଆସିପାରେ ନାହିଁ। କେଉଁ କାରଣରୁ ଆପଣମାନଙ୍କର ଟଙ୍କା ଆସିନାହିଁ, କ'ଣ ଅସୁବିଧା ରହିଅଛି ଏବଂ ପରବର୍ତ୍ତୀ କିସ୍ତି କେବେ ପାଇବେ, ତା ରିଲେଟେଡ଼୍ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରୁ ଆପଣମାନେ ପାଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ହେଲ୍ପଫୁଲ୍ ଏବଂ ସଠିକ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖନ୍ତୁ, ଏ ନେଇ କ'ଣ ରହିଛି ରିପୋର୍ଟ। ସୁଭଦ୍ରା ଯୋଜନାରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ଯିବା ପରେ ଆବେଦନକାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଖାତାକୁ ଟଙ୍କା ଆସିଛି କି ନାହିଁ, ବ୍ୟାଙ୍କରେ ଯାଞ୍ଚ ପାଇଁ ପ୍ରବଳ ଗହଳି ଓ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳୁଛି। ପାଖାପାଖି ସବୁଦିନ ପ୍ରତ୍ୟେକ ମହିଳାମାନେ ନିଜ ନିଜ ବ୍ୟାଙ୍କକୁ ଯାଇ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଯେ ଖାତାକୁ ଟଙ୍କା ଆସିଛି ନା ନାହିଁ। ଆବେଦନକାରୀଙ୍କ ଦ୍ୱନ୍ଦ୍ୱ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଛନ୍ତି ଯେ 97,000 ହିତାଧିକାରୀଙ୍କ ଟଙ୍କା ଟେକ୍ନିକାଲ ସମସ୍ୟା ପାଇଁ ଅଟକ ରହିଥିଲା। ମାନେ 97,000 ହିତାଧିକାରୀ ଯେଉଁମାନେ ରହିଅଛନ୍ତି, ଟେକ୍ନିକାଲ ସମସ୍ୟା ଯୋଗୁଁ ଆପଣମାନଙ୍କର ଟଙ୍କା ଅଟକ ରହିଅଛି। ଅନ୍ୟପଟେ ଆକାଉଣ୍ଟରେ ତ୍ରୁଟି ପାଇଁ 2000 ହିତାଧିକାରୀଙ୍କ ଟଙ୍କା ଫେରିଆସିଛି। ମାନେ 2000 ହିତାଧିକାରୀଙ୍କର ଟଙ୍କାକୁ ଫେରିଆସିଛି, କାହିଁକି? ଆକାଉଣ୍ଟରେ ତ୍ରୁଟି କାରଣରୁ ଏବଂ ଟେକ୍ନିକାଲ ସମସ୍ୟା ଯୋଗୁଁ 97,000 ହିତାଧିକାରୀଙ୍କର ଟଙ୍କା ପେଣ୍ଡିଂ ରହିଅଛି। ବୁଧବାର ସକାଳ ସୁଦ୍ଧା ଆକାଉଣ୍ଟରେ ଟଙ୍କା ପହଞ୍ଚି ଯାଇଛି। ମଙ୍ଗଳବାର 25 ଲକ୍ଷ ଲୋକଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା ବେଳେ ଆହୁରି ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି, କେବେ ସୁଭଦ୍ରାର ପ୍ରଥମ କିସ୍ତି ପାଇବେ। ଯେଉଁମାନେ ପାଇନାହାନ୍ତି, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଏ ନେଇ କାହା ପାଖରେ ସ୍ପଷ୍ଟ ଉତ୍ତର ନଥିବାରୁ ଆଶଙ୍କାରେ ପଡ଼ିଛନ୍ତି। ତେବେ ମାର୍ଚ୍ଚ 8 ଭିତରେ, ମାର୍ଚ୍ଚ 8 ତାରିଖ ଭିତରେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ ବୋଲି କୁହାଯାଇଛି। ମାନେ ଦେଖନ୍ତୁ, ମାର୍ଚ୍ଚ 8 ତାରିଖ ପୂର୍ବରୁ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଯେଉଁମାନେ ପଇସା ପାଇନାହାନ୍ତି, ଏହାର ପ୍ରଥମ କିସ୍ତି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯାଞ୍ଚ ହେବା ପରେ, ଆପଣଙ୍କର ସବୁକିଛି ଭେରିଫାଏ ହେବା ପରେ ପଇସା ମିଳିଯିବ। ତେଣୁ ଯେଉଁମାନେ ବି ପଇସା ପାଇନାହାନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଯିବ। ଯଦି ପ୍ରଥମ କିସ୍ତି ନ ମିଳେ, ତେବେ ଦ୍ୱିତୀୟ କିସ୍ତି ଯେତେବେଳେ ଆସିବ, ଆପଣମାନେ ଏକା ସଙ୍ଗେ 10,000 ଟଙ୍କା ପାଇବେ। କାରଣ ବହୁତ ଲୋକଙ୍କର ସମସ୍ୟା ହେଇଛି, କାହା ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ ହୋଇଥିଲା, ଆପଣମାନେ ଖୁସି ହୋଇଯାଇଥିଲେ। 1 ଟଙ୍କା ଆସି ମଧ୍ୟ 4999 ଟଙ୍କା ପରବର୍ତ୍ତୀ ସମୟରେ ଆସିନାହିଁ। ଆଉ ଗୋଟେ ଜିନିଷ ସମସ୍ତେ ଭୁଲ କରୁଛନ୍ତି ଏବେ, ଯେଉଁମାନେ ବାରମ୍ବାର CSC ସେଣ୍ଟରକୁ ଯାଇ, ଜେରକ୍ସ ସେଣ୍ଟରକୁ ଯାଇ ଆପଣମାନେ ଗହଳି ଚହଳି କରୁଛନ୍ତି ଏବଂ ରିଆପ୍ଲାଏ ପାଇଁ ଚେଷ୍ଟା କରୁଛନ୍ତି, ନୂଆ କରି ଆବେଦନ କରିବା ପାଇଁ। ଦେଖନ୍ତୁ, କ'ଣ କ'ଣ ଆପଣମାନଙ୍କର ତ୍ରୁଟି ହେଇପାରେ। ତ୍ରୁଟି ଆପଣଙ୍କର ଆକାଉଣ୍ଟ ନମ୍ବରରେ ନଥାଏ। ଆକାଉଣ୍ଟ ନମ୍ବର ଆପଣ ସଠିକ୍ ଦେଇଥିବେ, ଆକାଉଣ୍ଟ ନମ୍ବରରେ ତ୍ରୁଟି ନଥାଏ। ତ୍ରୁଟି ହେଉଛି ଆପଣଙ୍କର ଆଧାର କାର୍ଡ଼ ତ୍ରୁଟି। ଆପଣଙ୍କର ହୁଏତ ଆଧାର କାର୍ଡ଼ ନମ୍ବର, ଆଧାରରେ ଯେଉଁ ନାଁ ଅଛି, ବ୍ୟାଙ୍କ ଆକାଉଣ୍ଟରେ ସେଇ ନାଁରେ ଟିକେ ଏପଟ ସେପଟ ଥିବ ଏବଂ DBT ଆପଣଙ୍କର ଲିଙ୍କ ଅଛି ନା ନାହିଁ, DBT ଆପଣମାନଙ୍କର ଆକାଉଣ୍ଟରେ ଲିଙ୍କ ଅଛି ନା ନାହିଁ, ତାହା ମଧ୍ୟ ଗୋଟେ ତ୍ରୁଟି ହେଇଥାଇପାରେ। ତ ଏଇସବୁ ତ୍ରୁଟି ଆପଣମାନଙ୍କର ରହିଥାଇପାରେ କିମ୍ବା ଆପଣ ନିଜ ବ୍ୟାଙ୍କରେ ବହୁତ ଦିନ ଧରି କାରବାର କରିନଥିବେ, ତ ଏହିସବୁ ତ୍ରୁଟି ଆପଣମାନଙ୍କର ରହିଥାଇପାରେ। ଯଦି ଏହିସବୁ ତ୍ରୁଟି ଅଛି, ଆପଣମାନେ ଏହାକୁ ସଠିକ୍ କରିନିଅନ୍ତୁ। ଯେଉଁ ମାଆମାନଙ୍କର ଆକାଉଣ୍ଟ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଅଛି, ଯେଉଁମାନେ 15 ତାରିଖ ପରେ ଆପ୍ଲାଏ କରିଥିଲେ ବିନା KYCରେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଶୀଘ୍ର ଭେରିଫାଏ ହେବ ଏବଂ ପ୍ରଥମ କିସ୍ତି ଟଙ୍କା ମିଳିବ। ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଆପଣମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।